ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ଦିଲ୍ଲୀ ସିଏମ୍ର ନାମ ଘୋଷଣା ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆମକୁ ମିଳୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା ହେବ। ତେବେ ଦିଲ୍ଲୀ ବିଜେପି ପ୍ରଦେଶ କାର୍ଯ୍ୟାଳୟରେ ବିଚାର ବିମର୍ଶ ଚାଲିଛି। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ପହଞ୍ଚିଛନ୍ତି। ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ, ଓମ୍ ପ୍ରକାଶ ଧନଖଡ଼ ମଧ୍ୟ ପହଞ୍ଚିଛନ୍ତି। ବିଧାୟକ ଦଳ ବୈଠକରେ ନେତା ଚୟନ ନେଇ ଚାଲିଛି କସରତ। ତେବେ ଆଉ ମାତ୍ର କିଛି ଘଣ୍ଟାର ମୁହୂର୍ତ୍ତ, ତାପରେ ଆମକୁ ମିଳିଯିବେ ଦିଲ୍ଲୀ ସିଏମ୍। ତେବେ କାହା କାନ୍ଧରେ ରହିବ ଦିଲ୍ଲୀର ଭାର, ତାହା ମିଳିଯିବେ, ତାଙ୍କ ନାମ ଘୋଷଣା ହେବ। ତେବେ ଦୀର୍ଘ ବର୍ଷ ପରେ ଦିଲ୍ଲୀରେ ପୁଣି ଥରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। କ୍ଷମତାକୁ ଫେରିବାର 11 ଦିନ ପରେ ବିଜେପି ବୁଧବାର ଦିନ ଦଳର ଦିଲ୍ଲୀ ୟୁନିଟ୍ କାର୍ଯ୍ୟାଳୟରେ ନୂତନ ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରିବା ପାଇଁ ବିଧାୟକ ଦଳ ବୈଠକ କରିଥିଲା ବୋଲି ସୂଚନା ମିଳିଥିଲା। ତେବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ 12ଟାରେ ରାମଲୀଳା ମଇଦାନରେ ଶପଥ ଗ୍ରହଣ କରିବେ। ତେବେ ଦୀର୍ଘ ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ଏହି ଗୋଟେ ସୁନ୍ଦର ମୌକା। ଦିଲ୍ଲୀର ଭାର ସମ୍ଭାଳିବେ ବିଜେପିର ଗୋଟେ ପ୍ରମୁଖ ନେତା, ଯାହାଙ୍କ କାନ୍ଧରେ ରହିବ ଦିଲ୍ଲୀର ଭାର। ତେବେ ଦିଲ୍ଲୀର ନବନିର୍ବାଚିତ ବିଧାୟକଙ୍କ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ତାଙ୍କ ବାସଭବନରେ ଭେଟି କ୍ଷମତା ପାଇଁ ଦାବି କରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବର ସମୟ ପରିବର୍ତ୍ତନ କରାଯାଇଛି। ଫେବୃଆରୀ 20 ତାରିଖ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ଏହି ସୂଚନା ମିଳିଛି। ଏବେ ପୂର୍ବରୁ ଅପରାହ୍ନ 4:30ରେ ଶପଥ ଗ୍ରହଣ ହେବାର ଥିଲା। ତେବେ ଫେବୃଆରୀ 8 ତାରିଖରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ମଧ୍ୟରେ ତେବେ ଆଉ କିଛି ଘଣ୍ଟା ପରେ ଆମକୁ ମିଳିଯିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତେବେ ତାଙ୍କ ନାଁ ପାଇଁ ଆଉ ମାତ୍ର ଅଳ୍ପ କିଛି ଘଣ୍ଟାର ମୁହୂର୍ତ୍ତର ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଜଣାପଡ଼ିଯିବ କି କିଏ ଦିଲ୍ଲୀର ଭାର ସମ୍ଭାଳିବେ।